ଯଦି ଆପଣଙ୍କୁ ବି କଙ୍କଡ଼ା ଆଳୁ ଝୋଳ ଖାଇବା ପାଇଁ ଭଲ ଲାଗେ କିମ୍ବା ଆଜି ପ୍ରଥମ ଥର କଙ୍କଡ଼ା ତରକାରୀ ବନେଇବାକୁ ଚାହୁଁଛନ୍ତି ଆଉ କଙ୍କଡ଼ାକୁ କେମିତି ବାଛିବେ ଆଉ କେମିତି ରାନ୍ଧିବେ ଜାଣିପାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏଇ ଗୋଟେ ଭିଡ଼ିଓରେ ହିଁ ମୁଁ ଆପଣମାନଙ୍କ ସହିତ କଙ୍କଡ଼ା ବାଛିବାଠୁ ନେଇ କଙ୍କଡ଼ା ତରକାରୀ ପର୍ଯ୍ୟନ୍ତ ସବୁ ପ୍ରୋସେସ୍ ସେୟାର କରିବି। ଆଉ ଏଇ କଙ୍କଡ଼ା ତରକାରୀ ଦୁନିଆର ସବୁଠୁ ସହଜ ଆଉ ସୁଆଦିଆ ତରକାରୀ ବନିକି ରେଡ଼ି ହେବ। ଯଦି ଆପଣମାନେ ବି ଏମିତିକା ସୁଆଦିଆ କଙ୍କଡ଼ା ତରକାରୀ ବନେଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି 1 କେଜି ମାଣ୍ଡିଆ କଙ୍କଡ଼ା। ଆପଣ ମାଣ୍ଡିଆ କଙ୍କଡ଼ା ଜାଗାରେ ଯେକୌଣସି କଙ୍କଡ଼ା ଚାହିଁବେ, ସେଟାକୁ ନେଇପାରନ୍ତି। କଙ୍କଡ଼ା ତରକାରୀ ତ ସମସ୍ତଙ୍କୁ ଖାଇବାକୁ ପ୍ରାୟତଃ ଭଲ ଲାଗିଥାଏ, କିନ୍ତୁ ସବୁଠୁ ବଡ଼ ଟେନସନ୍ ଥାଏ ଯେ କଙ୍କଡ଼ାକୁ ଆମେ ବାଛିବା କେମିତି। ତ ଏଇଠି ଦେଖନ୍ତୁ, ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ପ୍ରୋସେସ୍ରେ ଦେଖାଉଛି, ଆପଣମାନେ ବି କଙ୍କଡ଼ାକୁ ସେହିପରିକା ବାଛି ନେବେ। ପ୍ରଥମେ ତାର ବୁଢ଼ା ଗୋଡ଼ ଦୁଇଟାକୁ ଏମିତି ଛିଣ୍ଡେଇ ନେବେ। ତାପରେ କଙ୍କଡ଼ାର ଯେଉଁ ସରୁ ଗୋଡ଼ ଗୁଡ଼ାକ ଅଛି, ସେଗୁଡ଼ାକ ବି ଏମିତି ଛିଣ୍ଡେଇକି ବାହାର କରିନେବେ। ତାପରେ ଗୋଟିଏ ସରୁ ଗୋଡ଼କୁ ଏମିତି ହାତରେ ଧରିବେ ଆଉ ଦେଖନ୍ତୁ, କଙ୍କଡ଼ାର ପିଠିରେ ଯେଉଁଠି ମୁଁ ଆପଣମାନଙ୍କୁ ଦେଖାଉଛି, ସେଇ ସରୁ ଗୋଡ଼ ସାହାଯ୍ୟରେ ଏଇ ଖୋଳପାଟାକୁ ଟେକି ନେବେ, ଯାହାଦ୍ୱାରା କି କଙ୍କଡ଼ାର ଯେଉଁ ଉପର ଖୋଳଟା ସେଟା ଇଜିଲି ବାହାରିଯିବ। ତାପରେ ଏଇଠି ଦେଖନ୍ତୁ, କଙ୍କଡ଼ାର ଦୁଇ ପଟ ସାଇଡ଼୍ରେ ଫୁଲ ଟାଇପ୍ର ଏମିତି ଲାଗିଥାଏ, ସେଗୁଡ଼ାକ ବି ଆପଣମାନେ ବାହାର କରି ନେବେ। ଆମ ପଟ ସାଇଡ଼୍ରେ ତାକୁ ଫୁଲ ବୋଲି କହିଥାନ୍ତି। ଆପଣଙ୍କ ଏରିଆରେ ଆପଣ ଯାହା ବି କୁହନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତ ଏଇଠି ଦେଖନ୍ତୁ, କଙ୍କଡ଼ାକୁ ମୁଁ ଭଲ ଭାବରେ କ୍ଲିନ୍ କରିନେଇଛି। ଏଇଭଳି ଭାବରେ ସବୁ କଙ୍କଡ଼ାକୁ ଆପଣମାନେ ବାଛିକି ରେଡ଼ି କରିନେବେ। ଗୋଟେ ଥର ଆପଣମାନେ ବାଛିଲେ ଜାଣିପାରିବେ ଯେ ଏଟାକୁ ବାଛିବା କେତେ ସହଜ। ତ ଏଇଠି ମୁଁ କେବଳ କଙ୍କଡ଼ାର ମଝି ପେଟ ଏବଂ ବୁଢ଼ା ଗୋଡ଼ ରଖିଛି। ଯଦି ଆପଣମାନେ ଚାହିଁବେ, ସେଇ ସରୁ ଗୋଡ଼ ଗୁଡ଼ାକ ତାକୁ ବି ଭାଜିକି ବ୍ୟବହାର କରିପାରନ୍ତି। ସରୁ ଗୋଡ଼କୁ ଭାଜିକି ଚଟଣି କଲେ ସେଟା ଖାଇବା ପାଇଁ ଭାରି ସୁଆଦିଆ ଲାଗିଥାଏ। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ କଙ୍କଡ଼ାକୁ ବାଛିକି ସଫା ପାଣିରେ 3ରୁ 4 ଥର ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ କଙ୍କଡ଼ାକୁ ମ୍ୟାରିନେଟ୍ କରିବା। ସେଥିପାଇଁ ପ୍ରଥମେ ଏଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଆମିଷରେ ଟିକେ ଅଧିକ ହଳଦୀ ଦେବେ, ଯାହାଦ୍ୱାରା କି ତାର ଆଇଁଷିଆ ସ୍ମେଲଟା କଟିଯିବ। ଲୁଣ ହଳଦୀ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ଲୁଣ ହଳଦୀ ଦେଇସାରିକି ୟାକୁ ଜମାରୁ ବି ହାତରେ ମିଶାଇବେ ନାହିଁ, ନହେଲେ କଙ୍କଡ଼ାର ଗୋଡ଼ରେ ଯେଉଁ କଣ୍ଟା ଟାଇପ୍ର ଥାଏ, ମୁନିଆ ଟାଇପ୍ର, ସେଟା ଫୁଟିଯିବ। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ଆପଣମାନେ ବି ସେଇଭଳି ଭାବରେ ୟାକୁ ଭଲ ଭାବରେ ମିଶାଇ ନେବେ। କଙ୍କଡ଼ାକୁ ତ ଆମେ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରି ନେଇଛେ। ତେବେ ଏବେ ଆସନ୍ତୁ ଆମେ କଙ୍କଡ଼ାକୁ ଭାଜିବା। ସେଥିପାଇଁ ମୁଁ ଗୋଟେ ପୁରୁଣା ପ୍ୟାନ୍କୁ ଗରମ କରି ନେଇଛି ଆଉ ସେଥିରେ ଗୋଟେ ଚାମଚ ଦେଇଦେଉଛି ତେଲ। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ନେଇପାରନ୍ତି। ତାପରେ ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଆମେ ସେତେବେଳେ ମ୍ୟାରିନେଟ୍ କରି ରଖିଥିବା କଙ୍କଡ଼ାକୁ ଏଥିରେ ଦେଇଦେବା। ଏଇଠି ମୁଁ ପୁରୁଣା ପ୍ୟାନ୍ ଏଇଥିପାଇଁ ବ୍ୟବହାର କରିଛି, ଯଦି ଆମେ ନୂଆ ପ୍ୟାନ୍ ନେବା ତାହେଲେ କ'ଣ ହେବ ନା, କଙ୍କଡ଼ାର ଗୋଡ଼ରେ ସେ ପ୍ୟାନ୍ ବା କଡ଼େଇ ସ୍କାଚ୍ ହେଇଯିବ। ସେଥିପାଇଁ ମୋଟା ଲୁହା କଡ଼େଇ କିମ୍ବା ଯେକୌଣସି ପୁରୁଣା କଡ଼େଇ ଥିବ, ଆପଣ ସେଇଟାକୁ ବ୍ୟବହାର କରିବା ପାଇଁ ପ୍ରିଫର୍ କରନ୍ତୁ। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏଇ କଙ୍କଡ଼ାକୁ ଭାଜିବା ପରେ କଙ୍କଡ଼ା ଆମର ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଯେତେବେଳେ କଙ୍କଡ଼ା ଏଇଭଳି ଭାବରେ ଭାଜି ହେଇଯିବ, ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ ସାଇଡ଼୍ରେ ରଖିନେବା। କଙ୍କଡ଼ା ତ ଆମର ଭଜା ସରିଗଲା। ତାହେଲେ ଆସନ୍ତୁ ଆମ କଙ୍କଡ଼ା ତରକାରୀ ପାଇଁ ଗୋଟେ ସ୍ପେଶାଲ ମସଲା ବନେଇକି ରେଡ଼ି କରିବା। ସେଥିପାଇଁ ଏଇଠି ମୁଁ ଗୋଟେ ଛୋଟ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସେଇଥିରେ ଦେଇଦେଉଛି 10ରୁ 12 କୋଲା ରସୁଣ। ଆଉ ତା ସହିତ ଏଇଠି ମୁଁ 1 ଇଞ୍ଚ ଅଦାର ଚୋପାକୁ ଛଡ଼େଇକି ତାକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଉଛି। ଆଉ ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ କି ଏଇଭଳି ଭାବରେ ଲମ୍ବା ଲମ୍ବା କାଟିକି ଦେଇଛି। ଆଉ ତା ସହିତ ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଯାହାକୁ କି ଛୋଟ ଛୋଟ କାଟିକି ଦେଇଦେଇଛି। ଆଉ ଏବେ ଏଥିରେ ଆମେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ନେଇଛି 3ରୁ 4 ଖଣ୍ଡ ଡାଲଚିନି, ଦୁଇଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ଦୁଇଟି ଲବଙ୍ଗ, 7ରୁ 8ଟି ଗୋଲମରିଚ। ଏତିକି ଗୋଟା ମସଲା ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଏଇଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଗୋଟା ଧନିଆ। ତା ସହିତ ଦେଇଦେବା ଅଧ ଚାମଚ ଗୋଟା ଜିରା। ଯଦି ଆପଣଙ୍କ ପାଖରେ ଗୋଟା ଧନିଆ ନାହିଁ, ତେବେ ଆପଣମାନେ ଧନିଆ ପାଉଡ଼ର ମଧ୍ୟ ଦେଇପାରନ୍ତି। ତା ସହିତ ମୁଁ ଏଥିରେ ଦେଇଦେଉଛି ଗୋଟେ ଶୁଖିଲା ଲଙ୍କା। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏଇ ସବୁ ଜିନିଷକୁ ମିଶେଇକି ୟାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ତାହେଲେ ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି ଗୋଟେ ବଡ଼ ଚାମଚ ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇଭଳି ଭାବରେ କ୍ୟୁବ୍ ସାଇଜ୍ର କାଟିକି ରଖିଥିଲି, ତ ଆଳୁକୁ ଦେଇଦେଉଛି। ଆଉ ଆଳୁକୁ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ତେଲର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରନ୍ତି। ଯେହେତୁ ମୁଁ କଙ୍କଡ଼ାର କ୍ୱାଣ୍ଟିଟି ଟିକେ ଅଧିକ ନେଇଛି, ସେଥିପାଇଁ ତେଲର କ୍ୱାଣ୍ଟିଟି ବି ଅଧିକ ନେଇଛି। ତ ଏଇଠି ଦେଖନ୍ତୁ, ଆଳୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଆଳୁ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ସବୁ ଆଳୁକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ତାପରେ କଡ଼େଇରେ ଥିବା ବଳକା ତେଲରେ ଆମେ ଯେଉଁ ମସଲାର ପେଷ୍ଟକୁ ଗ୍ରାଇଣ୍ଡ କରି ରଖିଛେ, ସେଇ ମସଲାର ପେଷ୍ଟକୁ ଦେଇଦେବା। ମସଲାର ପେଷ୍ଟକୁ ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, କାହିଁକିନା ଏଇ ମସଲାଟା ଉପରକୁ ବହୁତ ଛିଟକା ମାରିଥାଏ। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ତେଲ ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ତାପରେ ଯାଇକି ଏଥିରେ ଆମେ ଗୁଣ୍ଡ ମସଲା ବ୍ୟବହାର କରିବା। ଗୁଣ୍ଡ ମସଲାରେ ପ୍ରଥମେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚରୁ ବି କମ୍ ଦେଇଦେବା ଟିକେ ହଳଦୀ ଗୁଣ୍ଡ। ଲୁଣ ଆମେ ଆଗରୁ ବି ଆଡ଼୍ କରିଥିଲେ କଙ୍କଡ଼ାକୁ ଭାଜିବା ସମୟରେ, ସେଥିପାଇଁ ଲୁଣକୁ ଟିକେ ଦେଖିକି ହିଁ ଆଡ଼୍ କରିବେ। ଆଉ ଯଦି ମସଲାରେ ଆପଣମାନେ ଗୋଟା ଧନିଆ ଏବଂ ଗୋଟା ଜିରା ବାଟି ନଥିବେ, ତେବେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ରକୁ ଏହି ସମୟରେ ଆଡ଼୍ କରିନେବେ। ଏଇ ମସଲାକୁ ପାଖାପାଖି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା ପରେ ଦେଖିପାରୁଥିବେ, ମସଲା ଆମର କେତେ ଭଲରେ କଷି ହେଇଗଲାଣି। ହାଲକା ହାଲକା ତେଲ ଛାଡ଼ିବା ଆରମ୍ଭ କରିସାରିଲାଣି, ତା ସହିତ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଏଇ ଷ୍ଟେଜରେ ଆମେ କ'ଣ କରିବା ନା, ପ୍ରଥମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଉ ଏବେ ଆମେ ଭାଜିକି ରଖିଥିବା କଙ୍କଡ଼ାକୁ ମଧ୍ୟ ଦେଇଦେବା। କଙ୍କଡ଼ା ଆଳୁକୁ ମସଲା ସାଙ୍ଗରେ ଆମେ ଭଲ ଭାବରେ ମିଶାଇ ନେବା। ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଙ୍କଡ଼ା ଆଳୁ ସହିତ ଭଲ ଭାବରେ କଷି ନେବା, ଯାହାଦ୍ୱାରା କି ମସଲାର ଫ୍ଲେଭରଟା କଙ୍କଡ଼ା ଭିତରେ ପଶିଯିବ ଆଉ କଙ୍କଡ଼ାଟା ଖାଇବା ପାଇଁ ଆହୁରି ସୁଆଦିଆ ଲାଗିବ। ଯେହେତୁ ଏଇଠି ମୋତେ ମସଲା ଟିକେ ଡ୍ରାଏ ଲାଗୁଥିଲା, ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି, ଯାହାଦ୍ୱାରା କି ମସଲା ପୋଡ଼ିଯିବ ନାହିଁ ଆଉ ମସଲା କଙ୍କଡ଼ା ସହିତ ଭଲ ଭାବରେ ମିଶିକି କଷି ହେଇପାରିବ ଅତି ସହଜରେ। କଙ୍କଡ଼ା ତରକାରୀର ମସଲାକୁ ଆମେ ଯେତେ ଭଲରେ କଷିବା, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ଯେହେତୁ ଆମେ ସବୁ ଜିନିଷକୁ ବାଟିକି ନେଇଛେ, ସେଥିପାଇଁ କଙ୍କଡ଼ା ତରକାରୀର ଗ୍ରେଭିଟା ବି ବହଳିଆ ହେବ। ତ ଏଇଠି ଦେଖନ୍ତୁ, କଙ୍କଡ଼ାକୁ ପାଖାପାଖି ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଇଛି। ଆଉ ଦେଖିପାରୁଥିବେ, କଙ୍କଡ଼ା ଆମର କେତେ ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଆମେ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବା, ସେଇ ହିସାବରେ ପାଣି ଦେଇଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି ଆଉ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ୟାକୁ ମିଶାଇ ସାରିଲା ପରେ ଏବେ ୟାକୁ ଆମେ କଭର୍ କରିନେବା ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆହୁରି ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଏବେ ଆମ ତରକାରୀକୁ ଫୁଟିବାର ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି। ତ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଆମ କଙ୍କଡ଼ା ତରକାରୀରେ କେତେ ସୁନ୍ଦର ଗୋଟେ କଲର୍ ଚାଲି ଆସିଛି। ଆଉ ଢାଙ୍କୁଣୀ କାଢ଼ିବା ମାତ୍ରକେ ଯେଉଁ ବାସ୍ନା ତ ଆସୁଛି, ସେ ବାସ୍ନା ତ ମୁଁ ଆପଣମାନଙ୍କୁ କହିପାରିବିନି, ଆପଣମାନେ ଘରେ ବନେଇଲେ ହିଁ ଜାଣିପାରିବେ। ତ ଏବେ ଲାଷ୍ଟରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଏଥିରେ ମୁଁ ଗରମ ମସଲା ଆଡ଼୍ କରୁନି, କାହିଁକିନା ଆମେ ଗୋଟା ଗରମ ମସଲା ବାଟିଥିଲେ। ଆପଣ ଚାହିଁଲେ ଅଳ୍ପ ଟିକେ ଗରମ ମସଲା ଦେଇପାରନ୍ତି। ତା ସହିତ ଦେଖନ୍ତୁ, ଆଳୁ ମଧ୍ୟ ଆମର ଭଲ ଭାବରେ ସିଝି ଯାଇଛି। ଏଇଠି ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଗ୍ରେଭିର କନସିଷ୍ଟେନ୍ସି ଚେକ୍ କରିକି ଦେଖିଦେଉଛି। ଦେଖିପାରୁଥିବେ, ଗ୍ରେଭି ନାହିଁ ବେଶୀ ବହଳିଆ ଅଛି, ନାହିଁ ବେଶୀ ପତଳା ଅଛି। ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ସେଥିପାଇଁ ଆମେ ଏଇ ଷ୍ଟେଜ୍ରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇ କଙ୍କଡ଼ା ତରକାରୀକୁ ଆପଣମାନେ ଗରମ ଗରମ ଭାତ ସହିତ ଏମିତି ଗରମା ଗରମ କଙ୍କଡ଼ା ତରକାରୀକୁ ସର୍ଭ କରନ୍ତୁ, ଦେଖିବେ ଖାଇବାର ମଜା ଡବଲ ହେଇଯିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।